ପ୍ରଭୁ ରାମ ଏବଂ ମାତା ସୀତା ରାଜା ଦଶରଥଙ୍କ ମୃତ୍ୟୁ ପରେ ପିଣ୍ଡଦାନ ପାଇଁ ବିହାରରେ ଥିବା ଗୟା ପହଞ୍ଚିଲେ। ସେହି ସମୟରେ ଏମିତି କିଛି ଘଟଣା ହେଲା ଯେଉଁଥିପାଇଁ ମାତା ସୀତା ଚାରି ଜଣଙ୍କୁ ଅଭିଶାପ ଦେଲେ, ଯାହା ସେମାନେ ଏବେ ବି ଭୋଗୁଛନ୍ତି। ଗୟା ପହଞ୍ଚିବା ପରେ ଭଗବାନ ରାମ ଓ ଲକ୍ଷ୍ମଣ ପିଣ୍ଡଦାନ ପାଇଁ ସାମଗ୍ରୀ ଆଣିବାକୁ ଗଲେ, ପରନ୍ତୁ ଦୁଇ ଭାଇଙ୍କର ଆସିବା ବିଳମ୍ବ ହେବା କାରଣରୁ ପିଣ୍ଡଦାନ ସମୟ ଗଡ଼ି ଯାଉଥିଲା। ସେବେ ହଠାତ୍ ରାଜା ଦଶରଥ ସ୍ୱୟଂ ଦର୍ଶନ ଦେଲେ ଆଉ ପିଣ୍ଡଦାନ କରିବାକୁ ସୀତାଙ୍କୁ କହିଲେ। ଦଶରଥଙ୍କର କହିବା ଅନୁଯାୟୀ ସେ ଫାଲ୍ଗୁନୀ ନଦୀ କୂଳରେ ପିଣ୍ଡଦାନ କଲେ। ରାମ ଲକ୍ଷ୍ମଣ ଆସିବା ପୂର୍ବରୁ ମାତା ସୀତା ପୁରା ବିଧିବିଧାନରେ ପିଣ୍ଡଦାନ କରିଥିଲେ। ସେତେବେଳେ ସେଠି ପାଞ୍ଚ ଜଣ ସାକ୍ଷୀ ଥିଲେ, ମାନେ ପାଞ୍ଚ ଜଣ ସେଠି ମାତା ସୀତାଙ୍କୁ ପିଣ୍ଡଦାନ କରୁଥିବାର ଦେଖିଥିଲେ। ସେମାନେ ହେଉଛନ୍ତି ବଟବୃକ୍ଷ, ଫାଲ୍ଗୁନୀ ନଦୀ, ଗୋଟେଗାଈ, ଗୋଟେ ତୁଳସୀଗଛ ଆଉ ଜଣେ ବ୍ରାହ୍ମଣ ଥିଲେ। ଯେତେବେଳେ ରାମ ଲକ୍ଷ୍ମଣ ଆସି ମାତା ସୀତାଙ୍କ ପାଖରେ ପହଞ୍ଚିଲେ, ସେ ପିଣ୍ଡଦାନ କରିସାରିଛନ୍ତି ବୋଲି କହିଲେ ଓ ତାଙ୍କ କଥାକୁ ସତ୍ୟ ବୋଲି ବିବେଚନା କରିବା ପାଇଁ ସେ ସେଇ ପାଞ୍ଚ ଜଣଙ୍କୁ ପଚାରିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଚାରିଜଣ ମିଛ କହିଲେ, କେବଳ ବଟବୃକ୍ଷକୁ ଛାଡ଼ି। ତାପରେ ରାଜା ଦଶରଥଙ୍କର ଆତ୍ମା ଆସି ତାଙ୍କ ପିଣ୍ଡଦାନ ସବୁ ବିଧି ହୋଇଛି ବୋଲି ଜଣାଇଲେ। ସେମାନେ ମିଛ କହିଥିବାରୁ ମାତା ସୀତା ସେମାନଙ୍କୁ ଅଭିଶାପ ଦେଲେ। ନଦୀକୁ ଅଭିଶାପ ଦେଲେ ଯେ ସେ ସଦାବେଳେ ମାଟି ତଳେ ବହିବ। ଗାଈକୁ ଅଭିଶାପ ଦେଲେ କି ତାକୁ ପ୍ରତ୍ୟେକ ଘରେ ପୂଜା ତ ମିଳିବ, କିନ୍ତୁ ତାକୁ ସବୁବେଳେ ଅଇଁଠା ଭୋଜନ ଖାଇବାକୁ ହିଁ ପଡ଼ିବ। ତୁଳସୀକୁ ଅଭିଶାପ ମିଳିଲା କି ଗୟାରେ କୌଣସି ତୁଳସୀ ଗଛ ଉଠିବ ନାହିଁ। ଆଉ ବ୍ରାହ୍ମଣକୁ ଅଭିଶାପ ମିଳିଲା କି ଗୟାରେ ବ୍ରାହ୍ମଣ କେବେ ବି ସନ୍ତୁଷ୍ଟ ହେବେ ନାହିଁ, ସବୁବେଳେ ଦରିଦ୍ର ରହିବେ। ଏବଂ ବରଗଛକୁ ବରଦାନ ମିଳିଲା ଯେ ଗୟାକୁ ପିଣ୍ଡଦାନ କରିବା ପାଇଁ ଆସୁଥିବା ବ୍ୟକ୍ତି ବରଗଛକୁ ମଧ୍ୟ ପିଣ୍ଡଦାନ କରିବ। ଯଦି ଆପଣମାନଙ୍କୁ ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।